କାର୍ଡ଼ ନାହିଁ, ଇନ୍ଦିରା ଆବାସ ନାହିଁ, ଏ ମାଗଣା ଚାଉଳ ପତ୍ର ମିଳିଲା, ଖୁଣ୍ଡେ ଦବାର ନାହିଁ। ସେ ଗଜାରେ ସମସ୍ତେ ଖାଉଛନ୍ତି, ଖାଆନ୍ତୁ, କେହି ପଚାରୁନାହାନ୍ତି। ଯାହାକୁ ଭୋଟ ଦଉଛୁ ସିଏ ଆଉଛନ୍ତି, କହୁଛନ୍ତି, ମାଉସୀ କାର୍ଡ଼ ତମ ଘର ଦ୍ୱାର କରିଦେବୁ। ଭୋଟ ସରିଲେ ପଚାରୁଛି କି? ତାଙ୍କ ବାଟରେ ସେ ଯାଉଛନ୍ତି, ସେ ଗଜାଏ ଖାଆନ୍ତୁ। ମୋ ପିଲା ସେମିତି ମୂଲ ନାଗିକିରି ରହିଛନ୍ତି, କୁଆଡ଼େ ଯାଉଛନ୍ତି ଭାରି? ସରପଞ୍ଚ ଗଜା ନୁହଁ ନା କୋଉ ବାଗିଆ ସେ ନିଆଳିରେ କିଏ ଅଛନ୍ତି ସିଏ ମୁଁ କ'ଣ ଜାଣିଛି? ବୁଢ଼ୀ ମା ପିଲା, ସେ ସବୁ ଗଜା ଏକାଠି ସାଙ୍ଗ। କ'ଣ ବାସିଗଲେ ଯିବେ, ରହିଲେ ରହିବେ। ଏ ମୂଲ ନାଗୁଛନ୍ତି ସାରି ଭାଷ ଆମର ଥାଉ, ଖାଆନ୍ତୁ। ତାଙ୍କ କୂଳମୂଳ ନବୀନ ସରକାର ଦଉଛି, କ'ଣ ଦଉଛି ଆମକୁ? କିଛି ନାହିଁ। ଆମର ତ ରେସନ କାର୍ଡ଼ ନାହିଁ, ଇନ୍ଦିରା ଆବାସ ନାହିଁ, ଚାଉଳ କିଲେ ନାହିଁ, ଟଙ୍କା ପଇସା ପାଉଛନ୍ତି ଆଠଣା ନାହିଁ। ମୋ ପିଲା ଗୋଟାଏ ଘରେ ଖଣ୍ଡିଆ ଦେଉଳରେ ପଡ଼ିଛନ୍ତି, ସେ ଖାଉଛନ୍ତି। ତାକୁ ପଚାରି ଯାଉ ନେତା, ତାଠୁ ଆଣିକିରି ଆମ ନାଁ କହି ସେ ଖାଇ ଯାଉଛନ୍ତି। ଆଉ ନବୀନ ସିନା ଆସନ୍ତା, ନିଜେ ଦେଖନ୍ତା କି ତାର କିଏ ସହଜର ଲୋକ ହୁଅନ୍ତେ, ଦେଖି ଯାଆନ୍ତେ। ପ୍ରକୃତ ଏ ଲୋକ ମୂଲିଆ, ତାଙ୍କର ନାହିଁ କିଛି। ସିଏ ତ ଆମ ନାଁ କହି ଆଣୁଛନ୍ତି, ଆମେ କ'ଣ କରିବୁ ଆଉ? ଆମ ଘର ଏଇଠି ସେବାରେ କାନ୍ଥ ପଡ଼ିଛି, ସେବାରେ କାନ୍ଥ ପଡ଼ିଛି। ଏ ଘର ହେଇତ ମାଟି ଫାଟି ଯାବରେ ସେମିତି କଂସା ତାଟିଆ ଏମିତି ହାଣ୍ଡି ଫାଣ୍ଡି ଥୋଇ ଦଉ, ପାଣି ଫାଣି ହେଲେ ପକାଉ, ସେମିତି ବସାଉ ଘଣ୍ଟା ଅଖା ଫଖା ପାରିକିରି। ଆଉ କ'ଣ କରିବୁ? ମୋର 16 ଜଣ ପରିବାର, କାଇଁ କ'ଣ ଲାଟ୍ରିନ୍ ଅଛି, ଜମିବାଡ଼ି ଅଛି, ଚାଷବାସ ସବୁ ଅଛି, ସିଏ ପାଉଛନ୍ତି। ଆମେ ତ କିଛି ନାହିଁ, ଆମେ ସୁଧୁ ମୂଲିଆ, ସେଇ ମୂଲିଆରେ ରହିଛୁ। ଆଉ ମୂଲିଟେ ଆଣିବେ, ମୋ ପିଲା ତାଙ୍କର 5 15 ଜଣ ଖାଇବେ, ମୁଁ ଗୋଟେ ମା ପୁଣି ତା ଦେହରେ ପଶିକି 16 ଜଣ ଖାଇବୁ, ସମସ୍ତେ ବାଣ୍ଟିକିରି। ଆଉ 5000 ଦିଅ, ରାସନ କାର୍ଡ଼ କରିଦେବୁ। 22,000 ଆମେ ଇନ୍ଦିରା ଆବାସ ପାଇବୁ, ତାଙ୍କୁ ପୁଣି 22,000 ଦେବୁ।
ରାତିରେ ରଡ଼ି କରିକିରି ଆକରେ ଆମ ଘର ଭାଙ୍ଗିଲା। ମୋ ପୁଅ ଉଠିକି ରଡ଼ିଗଲା, ସାପ ପଶିବା ହୁଅନ୍ତି ସେଟା। ଆମେ ବିକଳ ଯୋଉ ପବନ, ଆମେ ତାକୁ ପୁଣି ବାନ୍ଧିଲୁ, ଜରି ଫରି ବାନ୍ଧିକିରି ରହିଲୁ। ଗୋଟେ ଜବର ବଡ଼ ସାପ, ବୋଡ଼ା ସାପ ପଇଥିଲା। ରାତି ସାରା ଶୋଉନୁ, ଛୁଆକୁ ଜଗିକିରି ବଉଛୁ, ଲାଇଟ୍ ଜଳେଇ ଡିବି ଲଗେଇକି, ଆଉ କ'ଣ କରିବୁ? ଆଉ ଆମ ସରପଞ୍ଚକୁ ଜଣେଇଲୁ, ହଁ ହଁ ମାରୁହନ୍ତି, ଭୋଟ ନେଇ ଯାଉନ୍ତି ଯାଉନ୍ତି। ଆମ ସରପଞ୍ଚ କହୁଛନ୍ତି ଯେ ଆମକୁ 5000 ଟଙ୍କା ଦିଅ, ଆମେ ତାକୁ କରିବୁ, ତାପରେ ତେମେ ମିଳିଲା ପରେ 22,000 ଟଙ୍କା ଆମେ ତମଠୁ ନବୁ। ଆମେ କହିଲୁ, ଆମେ ତ ଅଭାବ କଥା, ଆମେ ପଇସାଟା ଆଣିଲେ ଘର କରିବୁ ନା, ଆମେ ତମକୁ ପୁଣି 22 5000 ଦେବୁ, 22,000 ଦେବୁ? ଆମେ ଦେଇପାରୁନୁ, ମୂଲିଆ ଲୋକ, ମୂଲ ନାଗିଲେ ଖାଇବୁ, ଦେଇପାରୁନୁ। ସେଥି ଯୋଗୁରୁ ସେ ଆମର କରୁନାହାନ୍ତି। ସରପଞ୍ଚ ନମିନି ଏଠିକି କେହି ଆସିବାର ନାହିଁ। ଏ ଅଲଗା ମିଡ଼ିଆ ଫିଡ଼ିଆ ଲୋକ ଆଉଛନ୍ତି, ସିଏ ସବୁ କହିକି ଯାଉଛନ୍ତି, ସଇଲା। ସରପଞ୍ଚ ଦିନେ ଆସୁନି, ଦିନେ କହୁନି। ତା ପାଖକୁ ଆମେ ଛୁଆକୁ ନେଇକିରି ଜାଡ଼ ଦିନେ ଯାଇଥିଲୁ, ଯୋଉ ହଇରାଣ ହେଇକିରି ଶୀତରେ ଥରିକିରି। ସିଏ କହିଲା, ମୁଁ ତମର କରିଦେବି କମ୍ପାନୀ କରିଦେବି କହିଲା, ଆଉ ଟୋଟାଲ କଲାନି। ରାସନ କାର୍ଡ ସହକାରେ ଦେଲାନି। ରାସନ କାର୍ଡ ଆମର ଇଏ କରି ରଖିଛନ୍ତି, ଆମର ରାସନ କାର୍ଡ ଦଉନାହାନ୍ତି, ସବୁ ଚାପିକି ରଖୁଛନ୍ତି। ରାସନ କାର୍ଡ ମିଳିଲେ ଆମ ଚାଉଳ ନାହିଁ ଖାଇବାକୁ।
NK Media. NK Media. Like, share and subscribe.